ପାରାଦ୍ୱୀପ ପୌରପରିଷଦ ପକ୍ଷରୁ ଉତ୍କଳ ଦିବସ ପାଳିତ। ପାରାଦ୍ୱୀପ ଦୋଛକିଠାରେ ପବିତ୍ର ଉତ୍କଳ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପାରାଦ୍ୱୀପ ପୌରପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ ବିଶ୍ୱାଳ ଉପସ୍ଥିତ ହୋଇ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ। ଉତ୍କଳ ଦିବସ ଉପଲକ୍ଷେ ସମସ୍ତ ପାରାଦ୍ୱୀପବାସୀଙ୍କୁ ଶୁଭେଚ୍ଛା ପ୍ରଦାନ କରିଥିଲେ। ମହାମୁନି ମହାପୁରୁଷମାନଙ୍କୁ ପ୍ରଣାମ ଜଣାଇ ତାଙ୍କ ସ୍ମୃତିକୁ ବଖାଳିଥିଲେ। ତାଙ୍କ ସହିତ ମୁଖ୍ୟ ବକ୍ତା ଭାବେ ଆଡଭୋକେଟ୍ ଉଲ୍ଲାସ ଚନ୍ଦ୍ର ବେହେରା, ଆଡଭୋକେଟ୍ ନିହାରଞ୍ଜନ ଦାସ, ଆଡଭୋକେଟ୍ ସୁରେନ୍ଦ୍ର ଦାସ ଓ ପୂର୍ବତନ କାଉନସିଲର ମନୋଜ ବେହେରା ଯୋଗଦେଇ ପବିତ୍ର ଉତ୍କଳ ଦିବସକୁ ପାଳିତ କରିଥିଲେ।
ବସନ୍ତ ବିଶ୍ୱାଳ, ଅଧ୍ୟକ୍ଷ, ପାରାଦ୍ୱୀପ ପୌର ପରିଷଦ। ଉତ୍କଳ ଦିବସ ଅବସରରେ ମୁଁ ସମସ୍ତ ପାରାଦ୍ୱୀପବାସୀଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ଉତ୍କଳ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ 1936 ମସିହାରେ ଗଠନ ହେଲା। ଏ ଉତ୍କଳ ପ୍ରଦେଶ ଗଠନରେ ଯେଉଁ ମହାମନୀଷୀ ମହାପୁରୁଷମାନେ ତାଙ୍କର ଅନେକ ତ୍ୟାଗ ବଳିଦାନ ଦେଇଛନ୍ତି, ସେମାନଙ୍କୁ ଆଜିର ଦିନରେ ମୁଁ ତାଙ୍କ ସ୍ମୃତିଚାରଣ କରିବା ସହ ସେଇ ମହାମନୀଷୀ କୋଟି କୋଟି ପ୍ରଣାମ ଜଣାଉଛି। ସେ ଉତ୍କଳ ଗୌରବ ମଧୁସୂଦନ ହୁଅନ୍ତୁ, ଗୋପବନ୍ଧୁ ଦାସ ହୁଅନ୍ତୁ, ଫକୀରମୋହନ ସେନାପତି ହୁଅନ୍ତୁ, ଯେତେ ମହାମନୀଷୀ ଅଛନ୍ତି, ସମସ୍ତଙ୍କୁ ଆଜି ଦିନରେ ଆମେ ପ୍ରଣାମ ଜଣାଇବା। ଆମେ ସେଇ ଆମର ପୂର୍ବସୂରୀମାନଙ୍କୁ ଯଦି ଆମେ ମନେ ନ ପକାଇବା ଏବଂ ତାଙ୍କ କଥାକୁ ସ୍ମରଣ ନ କରିବା, ତାହେଲେ ଠିକ୍ ହେବ ନାହିଁ। କାରଣ ଆମର ଏଇ ଭାଷାକୁ ନେଇ ଏକ ପ୍ରଦେଶ ଗଠନ କରିବା ବୋଧେ ଭାରତରେ ପ୍ରଥମ ଓଡ଼ିଶା ପ୍ରଦେଶ। ତେଣୁ ଆଜିର ଦିନରେ ଆମେ ସମସ୍ତେ ତାଙ୍କୁ ଆମର ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଇବା। ପାରାଦ୍ୱୀପ ଅଞ୍ଚଳ ଅନେକ ସ୍ଥାନରେ ଉତ୍କଳ ଦିବସ ପାଳନ ହେଉଛି। ପାରାଦ୍ୱୀପ ଏକ ଶିଳ୍ପ, ଏକ ବନ୍ଦର ସହର। ଏଠି ଅନେକ ଭାଷାଭାଷୀ ଲୋକ ଚଳପ୍ରଚଳ ବସବାସ କରୁଛନ୍ତି। ତା ସହିତ ଓଡ଼ିଆ ଭାଷା ସାହିତ୍ୟକୁ ବଞ୍ଚାଇବା ପାଇଁ ଅନେକ ଅନୁଷ୍ଠାନ ପାରାଦ୍ୱୀପରେ ଅଛନ୍ତି। ସେ ଉତ୍କଳ ସମ୍ମିଳନୀ ଅଛି, ଉତ୍କଳ ସମ୍ମିଳନୀ ଅନୁଷ୍ଠାନ ଅଛି, ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟ ଅଛି, ସ୍ମାଇଲ୍, ଅନେକ ଅନୁଷ୍ଠାନ ଅଛି ଯେଉଁମାନେ ଭାଷା ସାହିତ୍ୟକୁ ନେଇ କାମ କରୁଛନ୍ତି। ଏବଂ ପାରାଦ୍ୱୀପ ସହରରେ ଆନ୍ତର୍ଜାତିକ ବନ୍ଦର ସହର ଓଡ଼ିଆ ଭାଷା ସାହିତ୍ୟକୁ ସୁଦୃଢ଼ ହେବା ଆମେ ସର୍ବାଗ୍ରେ ଚେଷ୍ଟା କରିବୁ।
କୁଜଙ୍ଗ ପାରାଦ୍ୱୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।